ତ କିଛି କହିନଥିଲେ ସାର୍, ହେଲା କି ଷ୍ଟ୍ରାଇକ୍ କରିବାକୁ ଯିବେ କି କଣ, ବଟ୍ ଏକ୍ଜାମ ରିଲେଟେଡ୍ ତାଙ୍କର ଯାହା ପ୍ରୋବ୍ଲେମ ଦେଖିଛନ୍ତି, ସେଇଥିପାଇଁ କରୁଛନ୍ତି ଷ୍ଟ୍ରାଇକ୍।
ଏକ୍ଜାମ ରିଲେଟେଡ୍ ମାନେ?
ମାନେ ତାଙ୍କର ଏବେ ଫିଫ୍ଥ ସେମିଷ୍ଟର ପିଲା ସେମାନେ, ତ ସେମାନଙ୍କର ଫାର୍ଷ୍ଟ ସେକେଣ୍ଡ ବି ବାହାରି ନଥିଲା ରେଜଲ୍ଟ। ଏବେ ବାହାରିଲା, ମାନେ ଅକ୍ଟୋବରରେ, ସେପ୍ଟେମ୍ବର ଅକ୍ଟୋବର ସେଇ ଟାଇମରେ ହିଁ ବାହାରିଲା ତାଙ୍କର କହିଲା ପରେ। ତାପରେ କଣ ହେଇଛି ନା ତାଙ୍କର ବହୁତ ଜଣଙ୍କର କମ ମାର୍କ ଆସିଛି, ତ ସେମାନେ କହିଲେ ଆମେ ବେଶୀ ମାର୍କ ରଖିଛୁ। ତ ୟୁନିଭର୍ସିଟିକୁ ଫୋନ ହେଲା, ୟୁନିଭର୍ସିଟି କହିଲେ ଯାହାର କମ ମାର୍କ ଆସିଛି ସେମାନେ ରିଆଡିସନ ୟା ରିଚେକିଂ ପାଇଁ ଫର୍ମ ପକାନ୍ତୁ। ଫର୍ମ ଦେଲେ, ତ ସେମାନେ ରିଏଡିସନ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି। ଏବେ ରିଏଡିସନ କଲା ପରେ ତାଙ୍କର ବ୍ୟାକ୍, ମାନେ ଫାର୍ଷ୍ଟ ସେକେଣ୍ଡର ଯେହେତୁ ସେମାନେ ରେଜଲ୍ଟ ବାହାର କରିଦେଇଛନ୍ତି, ବ୍ୟାକ୍ ବହୁତ ପିଲା ପାଇଛନ୍ତି, ତ ବ୍ୟାକ୍ର ଫର୍ମ ଫିଲ୍ଅପ୍ ପାଇଁ ଆସିଯାଇଛି, କିନ୍ତୁ ରିଏଡିସନର ମାର୍କ ଏପର୍ଯ୍ୟନ୍ତ ଆସିନି। ତ ସେଇଥିପାଇଁ ସେମାନେ କହୁଛନ୍ତି ଆମେ ଫିଫ୍ଥ ସେମିଷ୍ଟର ଦେଲୁଣି, ଏବେ ଫିଫ୍ଥ ସେମିଷ୍ଟର 6ରୁ ଏକ୍ଜାମ ଅଛି, ପୁଣି ଆମେ ସିକ୍ସ ସେମିଷ୍ଟର ବି ଦେଇଦବୁ, ପଳେଇବୁ, ତାପରେ ଆମେ ହାୟର ଏଜୁକେସନରେ ମାନେ ଅଲଗା ପଢିବୁ ନା କଣ କରିବୁ?
ହଁ, ସେ
ୟୁନିଭର୍ସିଟିକୁ ଆମେ ଜଣେଇଛୁ। ୟୁନିଭର୍ସିଟିକୁ ଇଭେନ୍ ଏ ଫର୍ମ ଫିଲ୍ଅପ୍ ଯେବେ ବାହାରିଲା ସେବେ ବି ଆମେ ଜଣେଇଛୁ କି ରିଏଡିସନର ମାର୍କ ଆସିନି ଆଉ ଫର୍ମ ଫିଲ୍ଅପ୍ ବାହାରିଛି। ତ ୟୁନିଭର୍ସିଟି କହିଲେ କି ଏବେ ଆମେ ଯୋଉ ଇଭାଲୁଏସନ କରିବୁ, ଆପଣ ଛୁଆଙ୍କୁ କୁହନ୍ତୁ ଏବେ ଆମେ ଇଭାଲୁଏସନ କରିବୁ, ଯୋଉଟା ଧର ଯିଏ ପାସ୍ ବି ହେଇଯାଇଥିବ, ଏବେ ଯେହେତୁ ସେଣ୍ଟ୍ରାଲ ଇଭାଲୁଏସନ କରିବୁ ତ ତାଙ୍କର ଅଧିକ ମାର୍କ ଆସିବାର ଚାନ୍ସେସ୍ ଅଛି। ମୁଁ କହିଲି ତାଙ୍କ ଗରିବ ପିଲା ଅଛନ୍ତି, ଯେମାନେ ଧର ପାସ୍ ହେଇଗଲେ ସେତିକିରେ ସେମାନେ ସାଟିସ୍ଫାଏଡ ନା, ଏଇଟା ତ ପିଲାର ବେନିଫିଟରେ ହିଁ ହବ ଆଉ ତାଙ୍କର ହାଇଏଷ୍ଟ ମାର୍କଟା ହିଁ ମାର୍କ ଇଏରେ ଶୋ କରିବ, ତ CGPA score ବଢିଲେ ତାଙ୍କରି ପ୍ରଫିଟ ସେଇଟା ହେଲା। ଆଉ ହଉଛି ରିଆଡିସନର ମାର୍କ ବାହାରିବାକୁ ଆହୁରି 10 to 15 days ଲାଗିବ, ତ ସେଇ ଭିତରେ ତାଙ୍କର ଏଇ ଫର୍ମ ଫିଲ୍ଅପ୍ ସରିଗଲା ନା, ତ ଯଦି ସେମାନେ ନ କରିବେ ତ ଫାଇନ୍ ଡେଟ୍ରେ କରିବେ।
ହେଲେ କେତେ?
ଫାର୍ଷ୍ଟ ଆଉ ସେକେଣ୍ଡ ମିଶିକି 259।
ଆଉ କେତେ ଅଛନ୍ତି?
ବ୍ୟାକ୍ ଯେମାନଙ୍କର ସେମାନେ ହିଁ ଫର୍ମ ଫିଲ୍ଅପ୍ କରିବେ, ତ ଯେମାନେ ଆସିବେ ସେମିତି ହିଁ ଦେଖାଯିବ। ଫର୍ମ ଫିଲ୍ଅପ୍ ଆଜି ଚାଲିଛି, ଆଜି ଲାଷ୍ଟ ଡେଟ୍ ଅଛି ନା, ରେଜିଷ୍ଟ୍ରେସନ ପରେ ହିଁ ଜଣା ପଡିବ। କିନ୍ତୁ ଏବେ ଯାଏଁ ଫାର୍ଷ୍ଟ ଆଉ ସେକେଣ୍ଡ ସେମିଷ୍ଟର ମିଶେଇକି 259 କରୁଛନ୍ତି।
ପିଲାମାନଙ୍କର ଆଉ ଗୋଟେ ଅଭିଯୋଗ ଅଛି, ଯୋଉମାନଙ୍କର ରୋଲ ନମ୍ବର ଜଣଙ୍କର ଅଛି କିନ୍ତୁ ନାଁ ଆଉ ଜଣଙ୍କର ଅଛି।
ସେଇଟା ସାର୍, ଫାର୍ଷ୍ଟ ଯେତେବେଳେ ସେମିଷ୍ଟର ଆସିଥିଲା ମୁଁ ନିଜେ ବସିଛି, 7ଟା ଯାଏଁ ବସିକି ଏଇଠି ଠିକ କରିକି ଯାଇଛି। Because କଣ ହେଇଥିଲା ପ୍ରୋବ୍ଲେମ ଶୁଣନ୍ତୁ। ଫାର୍ଷ୍ଟ ସେମିଷ୍ଟର ସେମାନେ ଦେଲେ କଲେଜ ରୋଲ ନମ୍ବରରେ, ୟୁନିଭର୍ସିଟି ରୋଲ ନମ୍ବର ଆସିନଥିଲା, କାହିଁକିନା ଏଇ ବ୍ୟାଚ୍ ପିଲା ହିଁ ୟୁନିଭର୍ସିଟିର ଫାର୍ଷ୍ଟ ବ୍ୟାଚ୍, ତ ୟୁନିଭର୍ସିଟିର ରୋଲ ନମ୍ବର ଆସିନଥିଲା, ତ ସେଇ ଇଏରେ ପ୍ରୋବ୍ଲେମ ହେଇଥିଲା। ମୁଁ ନିଜେ କରେକ୍ସନ କରିକି ଦେଲି। କିଛି ଜଣ ପିଲାଙ୍କର ଇଭେନ୍ ସେମାନେ ପରୀକ୍ଷା ଦେଇଥିଲେ, ତାଙ୍କର ଆବସେଣ୍ଟ ଆସିଥିଲା। କିଛି ଜଣ ପରୀକ୍ଷା, ଦି ଜଣ ପିଲା ଆର୍ଟସ ଆଉ ସାଇନ୍ସର ଜଣେ ଜଣେ ସେମାନେ ପରୀକ୍ଷା ଦେଇନଥିଲେ, ତାଙ୍କର ପ୍ରେଜେଣ୍ଟ ଆସିଥିଲା। ସେଇଟା ବି ଆମେ ବାହାର କରିକି ବିନୋଦ ସାର୍ ନିଜେ ବସିକି ଅନଲାଇନ ମାନେ ଯୋଉ ଭିଡିଓ କଲରେ ସମସ୍ତଙ୍କ ମାର୍କ ଠିକ କରେଇଛନ୍ତି। ଯେଉଁମାନେ ପରୀକ୍ଷା ଦେଇଥିଲେ, ଦେଇନଥିଲେ, ମାର୍କ ଏପଟ ସେପଟ ହେଇଥିଲା, ସେଗୁଡା ବି କରେକ୍ସନ ହେଇଯାଇଛି।
ଆଉ ତାଙ୍କର ଅଭିଯୋଗ ଅଛି, ଯୋଉ ଗୋଟେ ପିଲା 80 ନମ୍ବର ଟୋଟାଲ ଫୁଲ ମାର୍କ 80, କିଏ ଏକ ରଖିଛି, କିଏ ଦୁଇ ରଖିଛି, କିଏ ତିନି ରଖିଛି, କିଏ ଜିରୋ ବି କେତେ ରଖିଛନ୍ତି। ଏଇଟା ସମ୍ଭବ ନା ଅସମ୍ଭବ ଜିନିଷ?
ମୁଁ ସେଇଟା ବି ତାଙ୍କୁ ପଚାରିଲି, କହିଲି ରିଆଡିସନ ଯଦି ଆମେ ପେପର ଖୋଲିଛୁ, ରିଆଡିସନ ପାଇଁ ଯୋଉ ଆସିଲା ଯଦି ଏକ ଦୁଇ ଜିରୋ ହେଇଛି, ଜିରୋ ତ କେବେ ପାଇବା ଇମ୍ପସିବଲ, ଜିରୋ କେବେ ପାଇବେନି ସେମାନେ, ତ ସେଇଗୁଡା ଆମେ ରିଆଡିସନ କରିକି ପଠେଇବୁ, କିନ୍ତୁ ସେଗୁଡା ଟାଇମ ଲାଗିବ। ୟୁନିଭର୍ସିଟି ବାରମ୍ବାର କହିଛି ମୁଁ, ଆଉ ସେମାନେ ସେଇଆ ହିଁ କହିଛନ୍ତି।
ଆ ବିଷୟରେ କିଛି ଆପଣ ଆପ୍ଲିକେସନ ଲେଖିକି କୌଣସି ଦେଇଛନ୍ତି କି ନା?
ତାଙ୍କୁ ଯେମାନେ ସେଇ ଫର୍ମ ଗୁଡା ପଠେଇଥିଲେ, ଆମେ ସେଇଗୁଡା ତାଙ୍କୁ ମାନେ ଅନଲାଇନ ବି ପଠେଇଛୁ ମେଲ୍, ଆଉ ପୋଷ୍ଟ ବାଇ ପୋଷ୍ଟ ତାଙ୍କୁ ପଠେଇ ଦେଇଛୁ ସେଇ ସବୁ ଜିନିଷ।
କୋଉ ଆପ୍ଲିକେସନ ମେଲ୍ କରିଛନ୍ତି?
ଯୋଉ ରିଚେକିଂ ରିଆଡିସନ ଯେତିକି ପିଲା ତାଙ୍କ ପ୍ରୋବ୍ଲେମ ହେଇଛି, ଇଭେନ୍ if ଟେବୁଲେସନର ଯୋଉ ସେମାନେ ମାର୍କ କରିକି ଦେଇଥିଲେ, ସେଇଟା ବି ପଠାଇଛି ତାଙ୍କୁ।
ହେଲେ ପିଲାମାନେ ଆଜି ଷ୍ଟ୍ରାଇକରେ ସେମାନେ ବସିବେ ନା କ୍ଲାସ୍ କରିବେ ନା କଣ କରିବେ?
କ୍ଲାସ୍ କରିବେ ଅବଭିୟସଲି। ମୁଁ ତାଙ୍କୁ ଷ୍ଟ୍ରାଇକରେ ବସିବା ଆଗରୁ, ମୁଁ ଆସିଲି ଯେତେବେଳେ ସେମାନେ ଷ୍ଟ୍ରାଇକ୍ ପାଇଁ ରେଡି ହଉଥିଲେ, ଷ୍ଟ୍ରାଇକରେ ବସିବା ଆଗରୁ କିଛି ପିଲାଙ୍କୁ ଡାକିଲି। ମୁଁ କହିଲି ତମେ ଆସ, ଯିଏ ରିପ୍ରେଜେଣ୍ଟେଟିଭ ମୋ ସାଙ୍ଗେ କଥା ହବୁ, କଣ ପ୍ରୋବ୍ଲେମ ହେଇଛି ମୁଁ କୁହେ, ଯଦି ତମକୁ ସାଟିସ୍ଫାଏ ନ ଲାଗିବ ତମେ ଷ୍ଟ୍ରାଇକରେ ବସିବ। ବଟ୍ ସେମାନେ ଷ୍ଟ୍ରାଇକରେ ବସିକି ଆପଣମାନଙ୍କୁ ଡାକିକି ତାପରେ ମୋ ପାଖକୁ ଆସୁଛନ୍ତି।
ଆମକୁ କିଏ ଡାକିନାହାନ୍ତି ମ୍ୟାଡ଼ାମ, ବର୍ତ୍ତମାନ ଆମେ
ତାପରେ ତ ଆମେ ଡାକିଲେ ଏକା ଆସିଛନ୍ତି।
ହଁ, ଆପଣ ଆସିଲା ପରେ ହିଁ ତ ମୁଁ ଆଉ ଥରେ କହିଲାରୁ ସେମାନେ ଆସିଲେ। ମୁଁ ଫାର୍ଷ୍ଟ ଆସିକି ତାଙ୍କୁ ଡାକି ସାରିଛି ଥରେ କି ତମର କଣ ପ୍ରୋବ୍ଲେମ ହେଇଛି ଆଗେ ମତେ କୁହ, ତମକୁ ଠିକ ନ ଲାଗିଲେ କି ମୋ ଆନ୍ସର ସାଟିସ୍ଫାକ୍ଟରି ନହେଲେ ତମେ ଷ୍ଟ୍ରାଇକରେ ବସିବ।
ସାର୍, ମୁଁ economics third year student Sonali Muni. ମୋର ନେଇକି ସାର୍, ମୁଁ ସବୁ ଏକ୍ଜାମ୍ରେ ଫାର୍ଷ୍ଟ ସେମିଷ୍ଟାରରେ ସବୁରେ ପାସ୍ ହେଇଛି, ଫିର୍ ବି ମୋତେ ଫେଲ୍ କରିକି ମୋତେ ଏବେ ଯାଏଁ ରେଜଲ୍ଟ ଦେଇନାହାନ୍ତି। ସେକେଣ୍ଡ ସେମିଷ୍ଟାର ମୁଁ ସବୁ ଏକ୍ଜାମ୍ ଦେଇଛି ମୋର, ବଟ୍ ଆବସେଣ୍ଟ ପଡ଼ିଛି। ଆମେ ରିଆଡ଼ମିସନ୍ ପାଇଁ ବି ଦେଇଛୁ, ଆମର ଏବେ ରିକଲେକ୍ସନ୍ ବି ହେଇକି ଆମକୁ ମିଳିନି। ସେ ସବୁ କିଛି ଆମକୁ କ୍ଲାରିଟି ଦେଉନାହାନ୍ତି। ଆମେ ପ୍ରିନ୍ସିପାଲ୍ ମ୍ୟାମ୍କୁ ବି 4 ମାସ ଆଗରୁ କହିସାରିଲୁଣୁ। ଆମଠୁ ଖାଲି ପଇସା ହିଁ ନେଉଛନ୍ତି। ଏବେ ବି ଆମଠୁ 500 ଲେଖେ, 200 ଲେଖେ, 1000 ଲେଖେ ନେଇକି ଆମର ଖାଲି ପଇସା ହିଁ ମାଗୁଛନ୍ତି ଆମକୁ, ବଟ୍ ଆମର କିଛି କରେକ୍ସନ୍ କରିକି ଆମକୁ କିଛି ରେଜଲ୍ଟ ଗୋଟେ ଦେଉନାହାନ୍ତି କି ପ୍ରିନ୍ସିପାଲ ମ୍ୟାମ୍ ବି କିଛି ଆକ୍ସନ୍ ନେଉଛନ୍ତି ନା, ଆମେ ଜାଣିପାରୁନୁ। ଆମେ କଥା କହିଲେ କହୁଛନ୍ତି ତମେ ବାହାରକୁ ଯାଅ, ଆମେ ଗୋଟେ ସଲ୍ୟୁସନ୍ କରି କହିଦେବୁ କହୁଛନ୍ତି। ଆମକୁ ଘଣ୍ଟା ଘଣ୍ଟା ଜଗାଉଛନ୍ତି। ଆମେ ଗୋଟେ 4-5 ଦିନ ହେଲା ବୁଲୁଛୁ ପଛେ କିଛି ବି ଆମକୁ ଆନ୍ସର ଦେଉନାହାନ୍ତି। ଏବେ ଯାଇ ଆମକୁ ସେକେଣ୍ଡ ସେମିଷ୍ଟାର ଆମେ ପ୍ରେଜେଣ୍ଟ ଥାଇକି ଆମର ଯଦି ଅଛି ମାର୍କ, ସେଇଟା ବି ଆମକୁ ଏବେ ଯାଇ କହିନାହାନ୍ତି। ବଟ୍ ଆମକୁ କହୁଛନ୍ତି ତମେ ପଇସା ବାନ୍ଧିଦିଅ, ଆମେ ସବୁ ଠିକ୍ କରିଦେବୁ। ପଇସା ବାନ୍ଧିଦିଅ, ଖାଲି ପଇସା ହିଁ ନେଇଗଲେଣି। ଏବଂ ଆମେ ଗୋଟେ 2000 3000 ଦେଇ ସାରିଲୁଣି, ଏକ୍ସଟ୍ରା ଦେଇ ସାରିଲୁଣି।
ହେଲେ
ଆମେ ଅଫିସରେ ବାନ୍ଧୁଛୁ। ପ୍ରିନ୍ସିପାଲ ମ୍ୟାମ୍ କଲେ, ଭାଇସ୍ ପ୍ରିନ୍ସିପାଲ ସାର୍ କଲେ, ଆମକୁ ପ୍ରିନ୍ସିପାଲ ମ୍ୟାମ୍ ପାଖକୁ ଗଲେ ତାଙ୍କୁ କହୁଛନ୍ତି ଭାଇସ୍ ପ୍ରିନ୍ସିପାଲ ପାଖକୁ ଯାଅ, କହିଲେ ଏକ୍ଜାମିନର ହେଡ୍ ପାଖେ ବିଷୟ ସାର୍ ପାଖକୁ ଯାଅ, କହିଲେ ତମ HODଙ୍କୁ ଏମିତି ହିଁ ବୁଲଉଛନ୍ତି। ଆମକୁ କିଛି ଗୋଟେ ସଲ୍ୟୁସନ୍ ଦେଉନାହାନ୍ତି। ଆଉ ପିଲାମାନଙ୍କୁ 100ରୁ 1 ମାର୍କ, 0 ମାର୍କ, 2 ମାର୍କ। ଆମେ +3 ପଢୁଛୁ, ଆମେ କ'ଣ 1 0 ରଖିବା ପାଇଁ ପଢୁଛୁ କି? ପ୍ରାକ୍ଟିକାଲରେ ବି ଆମକୁ 0 0 ଦେଇଛନ୍ତି। ଆମେ ଆବସେଣ୍ଟ ପ୍ରେଜେଣ୍ଟ ଥାଇକି ଆମକୁ ଆବସେଣ୍ଟ ପଡୁଛି, ବଟ୍ ଆମ କଲେକ୍ସନ ରେକର୍ଡ ଅଛି, ବଟ୍ କଲେଜରେ କିଛି ବି ଆମକୁ ସଲ୍ୟୁସନ୍ ଦେଉନାହାନ୍ତି କି କାହିଁକି ଦେଉନାହାନ୍ତି। ଆମ HOD ମାନେ ବି ଆକ୍ସନ୍ ନେଉଛନ୍ତି କି ନାହିଁ ଆମେ କିଛି ଜାଣିପାରୁନୁ। ସାର୍ ମାନେ ଖାଲି କହିଲେ ତମେ ଚୁପ୍ ରହିଯାଅ, ଆମେ ସଲ୍ୟୁସନ୍ ଗୋଟେ କାଢ଼ିବୁ। ଏବେ ଯାଇ ଆମକୁ ଆମର 3 ମାସ ହେଲେ +3 ସରିଯିବ, ଆମକୁ ଆଉ କିଏ ପଚାରିବେ ବି ନାହିଁ। ଏବେ ଆମକୁ ଦେଉନାହାନ୍ତି ଯଦି ସଲ୍ୟୁସନ୍, ଆଉ 3 ମାସ ପରେ ଦେବେ କି?
କି?
Vice principal sir, principal ma'am ନିଜେ, ଆମ HOD ବି କହୁଛନ୍ତି ଆମେ ସଲ୍ୟୁସନ୍ କାଢ଼ିକି ତମକୁ କହିକି ଦେବୁ। ଆମେ ଅଫିସକୁ ବି ଯାଉଛୁ, ବିଷୟ ସାର୍ ଏକ୍ଜାମିନର ହେଡ୍ ଅଛନ୍ତି, ତାଙ୍କେ ବି ଆମକୁ କିଛି ଏବେ ଯାଇ କହିନାହାନ୍ତି। ହଁ, ଆମେ ଦେଖିବୁ ବୋଲିକି ଆମକୁ ଏବେ 4-5 ମାସ ହେଲା ଆମେ ପ୍ରିନ୍ସିପାଲ ମ୍ୟାମ୍କୁ ବି କମ୍ପ୍ଲେନ୍ ବାରମ୍ବାର ଦେଉଛୁ, ବାରମ୍ବାର ଯାଉଛୁ।
ନମସ୍କାର, ମୁଁ ତୁଷାର ଚନ୍ଦ୍ର ସାହୁ, ମୁଁ ମଡେଲ ଡିଗ୍ରୀ କଲେଜ ରାୟଗଡ଼ା ଉଦ୍ୟାନର ଛାତ୍ର। ସାର୍, ଆମର ରିଜଲ୍ଟର ବହୁତ ଇସ୍ୟୁ ହେଉଛି ସାର୍। ଏକ୍ଜାମ୍ ଦେଲେ ସାର୍ ଫେକ୍ ରିଜଲ୍ଟ ବାହାରୁଛି ସାର୍। ଆମର ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି ସାର୍। ଇଣ୍ଟରନାଲରେ ପାସ୍ ହେଉଛି ସାର୍, ସେମିଷ୍ଟାର 80 ଆଉଟ୍ ଅଫ୍ 80ରୁ 0 0 ବହୁତ ଜଣଙ୍କର ସାର୍। କଣ୍ଟିନ୍ୟୁସଲି 22ରୁ 44 ଯାଏଁ ସାର୍ ସେମିତି ଜିରୋ ଆସିଥିଲା। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି ସାର୍, ଜିରୋ ଆସୁଛି। ଆଉ ସାର୍ ରିଜଲ୍ଟର ଡିଲେ ଅଛି। ଫୋର୍ଥ ସେମ୍ ସରିଗଲାଣି ସାର୍, ଫିଫ୍ଥ ସେମ୍ ଇଣ୍ଟରନାଲ୍ ହେବ ସାର୍। ଏବେ ଯାଏଁ ଥାର୍ଡ଼ ଫୋର୍ଥର ରିଜଲ୍ଟ ବାହାରିନି ସାର୍। ଆଉ ବ୍ୟାକ୍ ପେପର୍ ଏକ୍ଜାମ୍ ଜଲ୍ଦି କରାନ୍ତୁ ସାର୍, ସେତିକି ସାର୍। ଆମେ ଜଣେଇଛୁ ସାର୍, ମଡେଲ ଡିଗ୍ରୀ କଲେଜର ସବୁ ଡିପାର୍ଟମେଣ୍ଟର ପିଲାମାନେ HODକୁ ଦିଆହେଇଛି ସାର୍, ୟୁନିଭର୍ସିଟିକୁ କମ୍ପ୍ଲେନ୍ ଦିଆହେଇଛି ସାର୍। ତାହେଲେ ବି କିଛି ସର୍ଟ ଆଉଟ୍ ହେଉନି ସାର୍। ରିଜଲ୍ଟ ବାହାରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି ସାର୍, ଫେଲ୍ ହେଉଛନ୍ତି ପିଲାମାନେ। ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କୁ କୁହାହେଲା, ସବୁ ଦେଖୁଛନ୍ତି ସାର୍, ବଟ୍ ୟୁନିଭର୍ସିଟି ସାର୍ କିଛି କେୟାର କରୁନି ସାର୍। ସାର୍, ନେକ୍ସଟ ଆମର ଫାଇନାଲ୍ ଇୟର୍ ସାର୍, ଆଉ ରହିଲା 3 ମାସ। ଆମର ଏକ୍ଜାମ୍ ବି ହେଇନି ସାର୍। ଆମକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ସାର୍ ଆମକୁ ରିଜଲ୍ଟ ଦିଆହଉନୁ, ନହେଲେ ପରେ କିଛି ଗୋଟେ କରିବୁ ସାର୍ ସବୁ ପିଲା ମିଶି। ସାର୍, ଯାହା ହେଉଛି ଜଲ୍ଦି ସର୍ଟ ଆଉଟ୍ କରୁ ସବୁ ପିଲାମାନଙ୍କର, ନହେଲେ ସାର୍ ତାପରେ ଆମେ କଲେଜରେ ଷ୍ଟ୍ରାଇକ୍ କରିବୁ।